1, 2, 3, 4, 5, 6, ଛଅଟା କଣା କବାଟରେ, ଛଅଟା କଣା, ଏଡ଼େ ଏଡ଼େ କଣା। ଖାଇବ ଯଦି ଏମିତି ଖାଇବ ନା ଆଉ। ହେ ଗାଇଜ୍, ଆଜିର ଡେ ପୁରା ଗୋଟେ fixed pack day. Pack day ମାନେ କ'ଣ ନା, ଆଜି କଲେଜ ଯିବାର ଅଛି। କଲେଜ ଗଲେ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଆଣିବି। ମାର୍କସିଟ୍ ସାର୍ଟିଫିକେଟ୍ ଆଣିଲେ ତାପରେ ପୁଣି CLC ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ କଲେଜରୁ ଆସିଲେ ଗାଁରେ ଗୋଟେ ପୁଣି ଭୋଜି ଅଛି ସେପଟ ଗଣେଶଙ୍କ ପାଖରେ, ସିଧା ଯିବା, କଲେଜରେ ଦେଖାହେବା। ଖାଲି ଗୋଟେ ଜିନିଷ ମୁଁ କହିଦେଉଛି କି SCS କଲେଜର ମାର୍କସିଟ୍ରେ ଏତେ ଗୁଡ଼େ ପ୍ରୋବ୍ଲେମ୍ ଆସିଛି, ମାନେ କହିବା କଥା ନୁହଁ। ଫାର୍ଷ୍ଟ ହେଲା ଆମର ଓଡ଼ିଆ ଇଣ୍ଟରନାଲ ମାର୍କ 14ରୁ 18 ଭିତରେ ସମସ୍ତଙ୍କର ଥିଲା, ତ ସେ ମାର୍କଟା ଟୋଟାଲ ସମସ୍ତଙ୍କର ଆବସେଣ୍ଟ ପଡ଼ିଯାଇଛି ସେ ଇଣ୍ଟରନାଲ ମାର୍କଟା। ଆଉ ଗୋଟେ ଏକ୍ଜାମ ଆମର ଏଇ ଯୋଉ ଅନଲାଇନ୍ ଏକ୍ଜାମ ହେଇଥିଲା ସିକ୍ସ ସେମିଷ୍ଟରରେ, ଆକ୍ଚୁଆଲି ଫିଫ୍ଥ ସେମିଷ୍ଟର ବେଳେ ଯଦି ହେଇଥାନ୍ତା ଅଫଲାଇନ୍ ଏକ୍ଜାମ, ତାହେଲେ ଆମେ ବେଶୀ ମାର୍କ ରଖିଥାନ୍ତୁ। ଏଥିରେ ଯୋଉ ଏକ୍ଜାମଟା ହେଇଛି ଅନଲାଇନ୍ ଏକ୍ଜାମରେ, ତ ତାର ଗୋଟେ ପେପର ଥିଲା, ସେଥିରେ 80 ମାର୍କ ଥିଲା। ସେ ପେପରଟା ସବୁ MCQ ବେସ୍ ଥିଲା। ଗୋଟେ କ୍ୱେଶ୍ଚିନ୍ 2 ମାର୍କ କ୍ୟାରି କରୁଥିଲା। ତା ଦେହରେ କିଛି ମାଇନସ୍ ମାର୍କିଂ, ନେଗେଟିଭ ମାର୍କିଂ କିଛି ବି ନଥିଲା। ଠିକ ହେଲେ ଠିକ, ଭୁଲ ହେଲେ ଭୁଲ, ଯେହେତୁ MCQ type. ତ ତମେ ଯଦି ଠିକ ଆନ୍ସରଟା ଲେଖିଲ, ତାହେଲେ ତମକୁ 2 ମାର୍କ ମିଳିବ। ଯଦି ଭୁଲ ଆନ୍ସର କରିଛ, ତାହେଲେ ତମକୁ 0 ମିଳିବ। ତାହେଲେ ତମେ ମତେ ଗୋଟେ ଜିନିଷ କୁହ କି ତମେ ଯାହା ବି ମାର୍କ ସିକ୍ୟୋର କରିବ, ସେଟା କୋଉଥିରେ କରିବ? ଅଡ୍ରେ କରିବ ନା ଇଭେନରେ କରିବ? ଅଫକୋର୍ସ ଇଭେନରେ କରିବ। ଯେତିକି ତମର ଠିକ ଥିବ ସେତିକି ଇଣ୍ଟୁ 2, ତାମାନେ ଇଭେନ୍ ମାର୍କ ହିଁ ତମର ଆସିବା କଥା। କିନ୍ତୁ ଆମ ସମସ୍ତଙ୍କର 57 ମାର୍କ ଥିଲା। ତ ଏଇଟା ଆକ୍ଚୁଆଲି ହବା କଥା ନୁହଁ। ତମେ ନିଜେ ଭାବ କି ଅନଲାଇନ୍ ଏକ୍ଜାମ ହଉଛି, କପି କରି ପିଲା ଏକ୍ଜାମ ଦେଇଛନ୍ତି, ଜଣେ କେମିତି ରଖିପାରିବ? ସେ ଅଡ୍ ଇଭେନ୍ କଥା ଛାଡ଼ିଦିଅ, ଜଣେ 80ରୁ 57 କେମିତି ରଖିପାରିବ? ମାନେ ସମସ୍ତେ ପୁଣି ଏଗୁଡ଼ା ସବୁ ଏମିତି ଫାଲତୁ ଜିନିଷ ହେଇଯାଇଛି। ମ୍ୟାକ୍ସିମମ୍ ବୋଧେ ତିନିଟା, ଚାରିଟା କି ପାଞ୍ଚଟା ଭୁଲ ଯଦି ବାହାରିବ ବାହାରିବ, ପାଞ୍ଚ ଜଣେ 10 10 ମାର୍କ କଟିଯିବା କଥା, 70 ରହିଯିବା କଥା। ଦେଖିବା ବାକି କେତେ ମାର୍କ ଦଉଛନ୍ତି। କମ୍ପ୍ଲେନ୍ ଫମ୍ପ୍ଲେନ୍ ହେଇଥିଲା, ଦେଖିଲେ ଜଣା ପଡ଼ିବ କେତେ ମାର୍କ ଆକ୍ଚୁଆଲି। ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେଖିଲେ ଜଣା ପଡ଼ିବ କେତେ ମାର୍କ ଦେଇଛନ୍ତି। ତାପରେ ପୁଣି ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଆଣିଲା ପରେ ପୁଣି ଆପ୍ଲିକେସନ ଲେଖିବ CLC ପାଇଁ, କ୍ଲିୟରାନ୍ସ ଆଣିବ, ଏସା ତେସା ବହୁତ ଗୁଡ଼େ ଜିନିଷ ଅଛି। ଯିବା, ଯାଇକି ସିଧା କଲେଜରେ ଭେଟ ହବା। ଏଇ କଲେଜ ଦିନେ ଏଇଟା ଆମର ଘର ପରିକା ଥିଲା। ଯେତେବେଳେ ନାହିଁ ସେତେବେଳେ, ଯେମିତି ନାହିଁ ସେମିତି ଆସୁଥିଲୁ। ଦେଖିବାକୁ ପଡ଼ିବ କେଉଁଠି ସାର୍ଟିଫିକେଟ୍ ଦେଉଛନ୍ତି। ହୋପଫୁଲି ଡିପାର୍ଟମେଣ୍ଟ ଭିତରେ ହିଁ, ରୁମ୍ ଭିତରେ ହିଁ, କ୍ଲାସରୁମ୍ ଭିତରେ ହିଁ ଦେଉଥିବେ। ଯିବା କ୍ଲାସରୁମ୍କୁ। ଏ ଅମିୟ, କିରେ ଗଣେଶ, ଗଣୁ, ସରିଗଲା?
ନାଇଁ, ମୋର ଆପ୍ଲିକେସନ୍ ଆଉ ଥରେ ଦେବାକୁ ପଡ଼ିବ। ମୋର ମାର୍କସିଟ୍ ମାର୍କ ଉଠେନି।
ହଁ।
କଲେଜରେ କିଛି ମାନେ କଣ କହିଲୁ, ଟୋଟାଲି ଅଲଗା ପ୍ରକାର ଇଏ ହେଉଛି।
ଗାଣ୍ଡି ମୁଣ୍ଡ ନାହିଁ ଆଉ।
ଯିବୁ, ମାର୍କସିଟ୍ ନେଇକି ଆସିବୁ।
କେଉଁଠୁ, କ୍ଲାସରୁମ୍ରୁ?
ମାର୍କସିଟ୍ ଆଣି।
ତ କଲେଜରୁ ସାର୍ଟିଫିକେଟ୍, ଗ୍ରାଜୁଏସନ୍ ସାର୍ଟିଫିକେଟ୍ଟା ନେବା ଏତେ ଟାସ୍କ, ମାନେ ଏଠୁ ସେଠିକି, କଣ୍ଟ୍ରୋଲ ରୁମ୍ରୁ ଏଠିକି, ସେଠୁ ଲାଇବ୍ରେରୀ, ଏଠୁ ସେଠିକି, ମୁଣ୍ଡ ଟେନସନ୍ ନେଇକି କଥା ହେବା।
A few moments later.
ଦିନ ଥିଲା ଆମେ ଏଇ 116ରୁ 124 ମାନେ ଏପଟ ସେପଟ ହେଉଥିଲେ। ଏଇ ଭାଇ, ୟାର କ'ଣ କଣା ହେଇଯାଇଛି? ଏତେଟା କଣା କ'ଣ ବେ? 1, 2, 3, 4, 5, 6, ଛଅଟା କଣା କବାଟରେ, ଛଅଟା କଣା, ଏଡ଼େ ଏଡ଼େ କଣା। ଏ ହେଲମେଟ୍ ପଶି ଯାଉଛି ଏ କଣାରେ, ଅବସ୍ଥା ନାହିଁ।
ମାନେ ଆଗରେ କ'ଣ ପଡ଼ିଛି, ଖାଲି ସିଗାରେଟ୍ ଫିଗାରେଟ୍।
ଏଇ ଡେସ୍କରେ ଆମେ ଦିନେ ବସୁଥିଲେ, ଗାରେଇଥିଲେ। ଗଣେଶ ତ ନାଁ ଲେଖା ହେଇଥିବ ଏଇଥିରେ।
ହଁ, ମୋ ନାଁ ଲେଖା ହେଇଛି ସେଇଠି ବେଞ୍ଚରେ।
ହଁ।
ମୋ ନାଁଟା।
କାଇଁ?
ଉପରେ।
ଉପରେ ସେ କଳରେ ତୁମ ନାଁ ସେଇଟା। ମୁଁ କଲେଜକୁ ଏତେ ଭଲ ପାଇଲି, କଲେଜ ବି ମୋତେ ଛାଡ଼ି ପାରିଲାନି। ଏଇଟା ଅଫିସିଆଲି ଆଜି ମୁଁ ଘରୁ ଭାବିକି ଆସିଥିଲି, ଆଜି ଅଫିସିଆଲି ଏଇଟା ଲାଷ୍ଟ ଡେ ଥିଲା ମୋର କଲେଜରେ। କିନ୍ତୁ କଲେଜରେ ମୋତେ ଯେହେତୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେଲେନି, ତ ଆଉ ଥରେ ପୁଣି ପଳେଇ ଆସିବାକୁ ପଡ଼ିବ। ଏଠି ଆମେ କେତେ କେତେ କାଣ୍ଡ କରିଛେ, ୟାକୁ ଛେକି ତାକୁ ଉଣ୍ଡି, ଏତେ ଉଣ୍ଡା ଉଣ୍ଡି କରିକି ଫାଇନାଲି 5 ବର୍ଷର ମେମୋରି ନେଇକି ଆଜି ଘରକୁ ଯାଉଛେ। ମୁଁ କିନ୍ତୁ ଆଉଥରେ ଆସିବି।
ମୋର ଆସିନି, 25 ତାରିଖରେ ଆସିବ। ପୁରୀ ମୋର ଘର, ମୁଁ ବାରମ୍ବାର ଯାଇକି ଲାଇନ୍।
ଆମେ ଯେତେବେଳେ +2 ବେଳେ କଲେଜ ଆସୁଥିଲୁ ପ୍ରଥମେ ପ୍ରଥମେ, ଭାଇ, SCS କଲେଜଟା ସୁନା ଥିଲା। ଏବେ ଆମେ ପଳେଇଲୁ ନର୍କ।
ପୁରା ବ୍ରୋଞ୍ଜ ହେଇଗଲା, ବ୍ରୋଞ୍ଜ।
Wait a minute. Who are you?
ଖାଇବ ଯଦି ଏମିତି ଖାଇବ ନା ଆଉ। ମେୟୋନିଜ୍ ନଥିଲା, ଏବେ ମେୟୋନିଜ୍ଟା ଏତେ ଭଲ ଲାଗୁଛି।
ଏମିତି ଖାଇବ ନା, ନହେଲେ ଖାଇ ତ ଦବ, କିନ୍ତୁ ଭୋକ ମେଣ୍ଟିବନି। ମଝିରେ ଏଇ ଯେଉଁ ଏତେ ବର୍ଷା ହେଲା, ଏତେ ପବନ ହେଲା, ସେଇଥିପାଇଁ ମେ ବି ବାଲି ଗୁଡ଼ାକ ଏପଟକୁ ପଳେଇ ଆସିଛି। ଭାଇ, ବାଲିର ପାହାଡ଼ ହେଇଯାଇଛି ଏଠି। ଏଠି ରାସ୍ତାରେ ଆକ୍ଚୁଆଲି ଗାଡ଼ି ଚଲେଇବା, ବାଇକ୍ ଚଲେଇବା ଖାସ କରି ଟିକେ ଡେଞ୍ଜରିୟସ୍। ମାନେ ହଠାତ୍ କିନା ଆସୁଥିବ ସ୍ପିଡ଼ରେ, ଏପଟ ଲାଇନ୍ରେ ଏତେ ପୁରା ବାଲି ପୁରା ଭର୍ତ୍ତି, ତ ଅଚାନକ ସେ ଆସିଲା ବେଳକୁ ମାନେ ଗାଡ଼ିର ହ୍ୟାଣ୍ଡେଲଟା ଅନକଣ୍ଟ୍ରୋଲ ହେଇଯିବ, କିଛି ଆଉ କଣ୍ଟ୍ରୋଲରେ ରହିବନି, ଗାଡ଼ି ସ୍ଲିପ୍ କରିବାରେ ଲାଗିବ, ଗୋଟେ ଡିରେକ୍ସନ୍ ମୋଡ଼ି ହେବାରେ ଲାଗିବ। ସେ କାମ ଯାହା ବି ଥାଉ, ପୁରୀକୁ ଆସିବ ମାନେ ଏଇ ଜାଗାଟା ଆସିବାଟା ମଷ୍ଟ। ମୁଁ ତ ଯେତେବେଳେ ଭାଇ କଲେଜରୁ ଫେରେ, ଏଇଠି ଟିକେ ଆସିକି ଫେରେ। ଅବଶ୍ୟ ସାଙ୍ଗସାଥି ସେତେବେଳେ ଥାଆନ୍ତି, ଏବେ ଏକୁଟିଆ ଆସୁଛି। ସେତେବେଳେ ସାଙ୍ଗ ନେଇକି ଆସେ କି ସାଙ୍ଗୁଣି ନେଇକି ଆସେ ଏମାନେ।
समझ रहे हो? समझ रहे हो आप? समझ रहे हो ना?
ଏଇ ଯେଉଁ ଢେଉ ଗୁଡ଼ାକ ତମେ ଦେଖୁଛ, ଖାଲି 10 ସେକେଣ୍ଡ ଅବଜର୍ଭ କର ଏଇ ଢେଉ ଗୁଡ଼ାକୁ, ଆଉ ତମ ମନରେ କ'ଣ ଆସୁଛି କୁହ। କୁହ, କ'ଣ ଆସୁଛି ତମ ମନକୁ, କମେଣ୍ଟରେ କୁହ। ସମୁଦ୍ରଟା ଆକ୍ଚୁଆଲି ସେତେବେଳେ ମଜା ଲାଗେ ଯେତେବେଳେ ସମୁଦ୍ରର ପବନଟା ଦେହରେ ବାଜେ। ତ ତମେ ବି ଟିକେ ପବନଟା ଶୁଣ, ନହେଲେ ଫିଲ୍ଟା ଆସିବନି ସମୁଦ୍ର କୂଳେ ଥିବାର। ଆଉ ତମେ ଯେତେବେଳେ ପିଲାବେଳେ ପଢ଼ୁଥିଲ, ସମସ୍ତେ ତମେ ପଢ଼ିଥିବ କି ସମୁଦ୍ରରେ ଢେଉଟା କାହିଁକି ଉଠେ। ସ୍ପେସିଫିକ୍ ଦୁଇ ତିନିଟା ରିଜନ୍ ଥାଏ। ସେ ଦୁଇ ତିନିଟା ରିଜନ୍ ତମେ ଯଦି କହିଦେବ, ଦେଖିବା କହିପାରୁଛ କି ନାହିଁ, କମେଣ୍ଟ ବକ୍ସରେ କୁହ। ଲେଟ୍ ହେଇଗଲାଣି ଆକ୍ଚୁଆଲି। ସାର୍ଟିଫିକେଟଟା ନେବାକୁ ଆସିଥିଲି, କିଛି ବି ହେଇପାରିଲାନି। ନା ମାର୍କସିଟ୍ ଦେଲେ, ନା ସାର୍ଟିଫିକେଟ୍ ମିଳିଲା, କିଛି ବି ହେଇପାରିଲାନି। ସିଏ ଆକ୍ଚୁଆଲି ଯେଉଁ ଟାଇମ୍ କହୁଥିଲେ, ସେଇ ଟାଇମ୍ରେ ଆସିବାଟା ଟିକେ ଇମ୍ପସିବୁଲ୍। ଚାଲ, ଘରକୁ ଯାଇକି ତାପରେ କଥା ହେବା। ପିଲା କେତେ କେତେ କଷ୍ଟରେ ଏଇଠି ସ୍ୟାଣ୍ଡ ଆର୍ଟ ଗୁଡ଼ାକ କରିଥିବେ, କିନ୍ତୁ ସବୁ କିଛି ଧୂଳିସାତ ହେଇଗଲା। ଛାଡ଼, ଏଇ ଲକଡାଉନଟା ଯେମିତି ୱେଷ୍ଟ ହେଇଯାଇଥିଲା, ସେମିତି ଆଜି ଦିନର ଏଇ ଫାର୍ଷ୍ଟ ଆୱାରଟା ବି ୱେଷ୍ଟ ହେଇଗଲା। ଏବେ ଆମର ମାନେ ତଳ ବ୍ୟାଚ୍ ପିଲାଙ୍କର ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଆମର ଏଇ 4 ମାସ ଅଫଲାଇନ୍ କ୍ଲାସ୍ ବନ୍ଦ କରିଦେଇକି ଭାଇ ଲାଭଟେ କ'ଣ ହେଲା? କିଛି ବି ଲାଭ ହେଲାନି। ସେଇ ତ ଆମେ ପିଜି ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ସବୁ ତ ଅଫଲାଇନ୍ ଦେଲୁ, ଲାଭଟେ କ'ଣ ହେଲା? ଅନଲାଇନ୍ ଟେଷ୍ଟ ଦେଇକି ଓଲଟା ଆମର ମାର୍କ କମିଗଲା। ଏନିୱେଜ୍, ଆଜି କିନ୍ତୁ ହାଇୱେରେ ମୁଁ ଗୋଟେ ଜିନିଷ ମାର୍କ କଲି, କ'ଣ ନା ନଜର ହଟି ତ ଦୁର୍ଘଟଣା ଘଟି। ମାନେ ଆଜି ଯେତେ ବି ହାଇୱେରେ ସବୁ ଯାଉଥିଲେ ଝିଅମାନେ ପୁଅମାନଙ୍କ ପଛରେ ବସିକି, ତାଙ୍କ ବାପାମାନଙ୍କ ପଛରେ ବସିକି, ତାଙ୍କ ଭାଇମାନଙ୍କ ପଛରେ ବସିକି, ଯୋଉ ପୁଅମାନେ ମୋ ସାଇଡ୍ ଦେଇ ଯାଉଥିଲେ, ଅଲଗା ଯୋଉ ସବୁ ପୁଅମାନେ ଥିଲେ, ସେମାନେ ଆକ୍ଚୁଆଲି ତାଙ୍କୁ ଏମିତି ଚାହିଁ ଚାହିଁ ଗାଡ଼ି ଚଲେଇଲା ବେଳକୁ ଯାଇକି ଗୋଟେ ପିଲା ମାଡ଼ ହେଇଗଲା ସାଇକେଲ ବାଲା ଦେହରେ। ତ ସବୁବେଳେ ସେମିତି ତମେ ବି ମାର୍କ କରିଥିବ, ତମେ ଗାଡ଼ି ଚଲେଇକି ଯାଉଥିବ, ଅଲଗା ଲୋକ ତମ ମୁହଁକୁ ଏମିତି ମାନେ ଘୁରି ଘୁରି ଦେଖିବେ ପୁରା। ସେଥିପାଇଁ ଗୋଟେ ଭଲ ଜିନିଷ ଆକ୍ଚୁଆଲି ଟ୍ୟାନ୍ ଭାଇଜରଟା, ମାନେ ୟା ଭିତରଟା ତମକୁ ଦେଖାଯିବ। ପ୍ଲସ୍ ପଏଣ୍ଟଟା ହେଲା କ'ଣ ନା, ଏକ ତ ତମର ଟ୍ୟାନ୍ ପ୍ରୋଟେକ୍ସନ୍ ରହିବ। ମାନେ ଏଇଠି ଦେଖ, ଟ୍ୟାନ୍ ପ୍ରୋଟେକ୍ସନ୍ ମାନେ କ'ଣ ନା ମୁହଁଟା ବେଶୀ ମୁହଁ ଉପରେ ଏତେ ଖରାଟା ଡାଇରେକ୍ଟ ପଡ଼ିବନି, ତ ମୁହଁଟା ଏତେ ମାନେ ଟ୍ୟାନ୍ ହବନି। ବାକି ତମେ ଯେତେବେଳେ ଗାଡ଼ିଟା ଚଲେଇକି ଯାଉଥିବ, ତମେ ସପୋଜ କାହାକୁ ଗୋଟେ ଚାହିଁଲ କି ତମକୁ କିଏ ଚାହିଁଲା, ତମର ଡାଇରେକ୍ଟ ଆଇ କଣ୍ଟାକ୍ଟ ହବନି। ତ ଡାଇରେକ୍ଟ ଆଇ କଣ୍ଟାକ୍ଟ ହେଲେ କ'ଣ ହବ ନା, କିଛି ଲୋକ ଏମିତି ପାଗଳା ଥାନ୍ତି, ତାଙ୍କୁ ତମେ ଖାଲି ଏମିତି ବୁଲିକି ତମେ ଗାଡ଼ି ଚଲେଇକି ଯାଉଛ, ସେମାନେ ସାଇକେଲ ଚଲେଇକି ଯାଉଛନ୍ତି କି ରଙ୍ଗ ରୁଟ୍ରେ ଆସୁଛନ୍ତି, ତମେ ଖାଲି ତମେ ଚାହିଁଦବ, ସେ ଭାବିବ ବୋଧେ ମତେ ବାଡ଼େଇଲା କି ମତେ ବକିଦେଲା କ'ଣ ଗୋଟେ ମନେ ମନେ। ତ ସିଏ ତମକୁ ଅଟକେଇକି ପଚାରିବ, ମତେ କାହିଁକି ଚାହିଁଲୁ? ମୋ ସହିତ ଆକ୍ଚୁଆଲି ଏମିତି ହେଇଛି। ତମ ସହିତ ଯଦି ହେଇଛି, ତାହେଲେ କମେଣ୍ଟରେ ଜଲ୍ଦି ଜଲ୍ଦି କୁହ। ଖାଲି ଗୋଟିଏ ଡାଉନ୍ ସାଇଡ୍ ୟାର ଅଛି କ'ଣ ନା ରାତିରେ ତମେ ଚଲେଇ ପାରିବନି। ରାତିରେ ତମକୁ ଭିଜିବିଲିଟି ପୁରା ଲୋ, ପୁରା ମାନେ ଜିରୋ ଭିଜିବିଲିଟି ୟାର। ଆଉ ଖରା ବେଳେ ତ ମାନେ ଏକ୍ସଟ୍ରିମ୍, ମାନେ ତମକୁ ଲାଗିବ ବୋଧେ ବର୍ଷା ଘୋଡ଼େଇଲା ବେଳେ ଯେମିତି, କଳାହାଣ୍ଡିଆ ମେଘ ଘୋଡ଼େଇଲା ବେଳେ ଯେମିତି ଆସେ ଲୁକ୍ଟା, ସେମିତିଆ ତମର ମାନେ ସ୍କାଏର ଲୁକ୍ଟା ଆସିବ, ସେମିତି ବାହାର ଲୁକ୍ଟା ଆସିବ। ତ ଆଖି ପାଖି ଏତେ ପ୍ରେସର ପଡ଼ିବନି। ସେଇଟା ଗୋଟେ ବଢ଼ିଆ ଜିନିଷ ଏଇ ଟ୍ୟାନ୍ ପ୍ରୋଟେକ୍ସନ୍ ବାଲା ଭାଇଜରର। ଆଉ କ୍ଲିୟର ଭାଇଜରରେ ତମେ ଯଦି ଖରାରେ ଗାଡ଼ି ଚଲେଇବ, ତମ ଟ୍ୟାନ୍ ତ ଛାଡ଼ିଦିଅ, ତମ ମୁହଁଟା ମାନେ ଏମିତି ସିଝିଯିବ। ମାନେ ହିଟ୍ଟା ପଶିଲା, ଏଣ୍ଟ୍ରି କଲା ତମ ହେଲମେଟ୍ ଭିତରକୁ, ଯଦି ମୁହଁରୁ ଯଦି ଖରା ପଡୁଛି ତାହେଲେ ତ ମାନେ ସରିଗଲା। ଯଦି ପଛରୁ ବି ପଡୁଛି, ତାହେଲେ ହିଟ୍ଟା ତମ ମାନେ ହେଲମେଟ୍ ଭିତରକୁ ପଶିଲା, ତାପରେ ସେ ହିଟ୍ଟା ଆଉ ବାହାରିବନି, ମାନେ ଗ୍ରୀନ୍ ହାଉସ୍ ଇଫେକ୍ଟ ହେଇଯିବ ଟୋଟାଲ। ହଉ, ଆଜିର ଏଇ ଫେଲିୟର ଡେଟାକୁ ଏଇଠି ଏଣ୍ଡ କରିଦେବା। ଏସସିଏସ୍ କଲେଜ ଆକ୍ଚୁଆଲି ଏମିତି ନଥିଲା। ଇଏ ଗୋଟେ ବର୍ତ୍ତମାନ ପାଇଁ ଟେନସନ୍ ଲାଗିଲାଣି, କେବେ ଫାଇନାଲ ସାର୍ଟିଫିକେଟ୍ ମିଳିବ, ମାନେ ସିଏଲସି ସହିତ। ହଉ, ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେବା। Tata, bye bye, see you in the next vlog. ମୁଁ ଦ୍ୱିପହର ଟାଇମ୍ରୁ କଲେଜରୁ ଆସିଲେଣି, ଏବେ ତ ସନ୍ଧ୍ୟା ହେଇଗଲାଣି, କ୍ୟାମେରାରେ ଏକ୍ସପୋଜର୍ ବି ନାହିଁ, ମାନେ ମୁହଁ ବି ଦେଖାଯାଉନଥିବ। ତ ଗୋଟେ ଜିନିଷ କ'ଣ ନା, ମୁଁ ଯେତେବେଳେ ଆଜି କଲେଜରୁ ଫେରିଲି, ରେଗୁଲାର ସେଇ ଟାଇମ୍ରେ ହିଁ ମୁଁ ନର୍ମାଲି କଲେଜରୁ ଯେତେବେଳେ ହେଉଥିଲା କଲେଜ, ରେଗୁଲାରଲି ସେଇ ଟାଇମ୍ରେ ହିଁ କଲେଜରୁ ଫେରେ ଗାଡ଼ି ଧରିକି। ତ ସେଇ ଟାଇମ୍ଟା ମାନେ ମୋର ପୁରା ମନେ ପଡ଼ିଗଲା କଲେଜ ସହିତ। 5 ବର୍ଷର ପୁରା ମେମୋରି, +2 2 ବର୍ଷ ଆଉ +3 3 ବର୍ଷ। ତ 5 ବର୍ଷର ମେମୋରି ମାନେ ଛାଡ଼ିକି ଆଉ ଏବେ ଯେଉଁ ପିଜି ହେବ, ସେଇଟା ଏସିଏସ୍ରେ ହିଁ ତ ହେବନି ଅଫକୋର୍ସ। ସେଥିପାଇଁ ଏସିଏସ୍ରେ ତ ମାନେ ଏସିଏସ୍ ଛାଡ଼ିଗଲା, ଏସିଏସ୍ ସହିତ ଆଉ କିଛି ଲିଙ୍କ୍ ନାହିଁ। ବାକି ସେଇ 5 ବର୍ଷର ମେମୋରିଟା ଛାଡ଼ିକି ଆସିଲା ବେଳକୁ ଯେଉଁଦିନ ଲାଷ୍ଟ ଅଫଲାଇନ୍ କ୍ଲାସ୍ ଥିଲା, ସେଦିନ ବି ଭାରି ଜୋରେ ମନ ଦୁଃଖ ହେଇଥିଲା। ଆଉ ଆଜି ବି ଟିକେ ଟିକେ ସେଇ ଟାଇପ୍ର ଫିଲ୍ଟା ଆସିଲା, କାରଣ ଅଫିସିଆଲି ମୁଁ ଆଜି ଭାବିକି ଯାଇଥିଲି ଘରୁ କି ଅଫିସିଆଲି ଆଜି ମୋର ଲାଷ୍ଟ ଡେଟ୍, ମୁଁ ଆଉ କଲେଜକୁ ଆସିବିନି, କାରଣ ସାର୍ଟିଫିକେଟ୍ ହେଲା ପରେ ଆଉ କଲେଜକୁ ମୁଁ କାହିଁକି ଯିବି? କଲେଜରେ ବି ମୋତେ ଏଣ୍ଟ୍ରି ବି ଦେବେନି। 5 ସେକେଣ୍ଡରେ ମେମୋରି ବନିଯାଉଛି, ଆଉ 5 ବର୍ଷର ମେମୋରି ତ ମାନେ କମ୍ପାରେବୁଲ୍ ହିଁ ନୁହଁ। ମାନେ ମୁଁ ଭାବିପାରୁନି କେତେ କେତେ ମେମୋରି ଅଛି। ୱାର୍ଡ଼ରେ ଏକ୍ସପ୍ରେସ୍ କରିବା ମାନେ ଲାଇକଲି ଇମ୍ପସିବୁଲ୍, କିନ୍ତୁ ହେଲେ ବି ମୁଁ ତୁମକୁ କହିଦେଉଛି ଏଇଥିପାଇଁ, ମାନେ ଜିନିଷଟା ରେକର୍ଡ଼ ହେଇକି ରହିଲେ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଦେଖିବି, ମୁଁ ଜାଣିପାରିବି ଯେ ନାଇଁ, କଲେଜ ପ୍ରତି ମୋର ଏଇ ଫିଲିଙ୍ଗସଟା ଥିଲା। ପାଟି ଥଙ୍ଗେଇ ଯାଉଛି କହିଲା ବେଳକୁ, କିନ୍ତୁ ହଉ, ଗୀତଟା ବାଜୁ ତାହେଲେ। ଏତେ ଫିଲିଙ୍ଗସ୍ ଆସିଲେଣି ଯେତେବେଳେ, ଗୀତଟା ବାଜୁ ଆଉ।